ଅଣ୍ଡିରା ହଂସ ଯେ ଡିମ୍ବ ପାରୁ ଅଛି, ସେ ଡିମ୍ବରୁ ଦୁଇଗୋଟି ଶିଶୁ ଜନ୍ମ ହୋଇଛି।
ହଁ। ହୋଇଛି।
ବୁଝିପାରୁଛ?
ହଁ।
ଶୁଣ, ଅଣ୍ଡିରା ହଂସ ବୋଲେ କିଏ ଜାଣିଛ? ଅଣ୍ଡିରା ହଂସ କେନ୍ତା କରି ସେ ଅଣ୍ଡା ଦେବା?
ଠିକ। ହଁ।
ଏଟା ତ ତମେ କହୁଛ ଯେ ଗୋ ବୁଆ, ଏ କଥା ମୁଇଁ କହୁଛେ।
ଅଣ୍ଡିରା ହଂସ ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ହଇ ଗୋ।
ଦୁଇ ଗୋଟି ଡିମ୍ବ ବେଲେ ଦୁଇଟା ଅଣ୍ଡା ପାରିଛନ୍, ଆଉ ସେ ଅଣ୍ଡାରେ ଦୁଇଟା ଛୁଆ ଜନ୍ମ ହେଇଛନ୍।
ହଁ। ହଇ ଗୋ। ହଁ।
ଏର୍ରା ହଂସ ପିଲା ପକାବାଟା ଦେଖିଛ?
ନେଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ, ଅଣ୍ଡିରା ହଂସ ହେଲା ସ୍ୱୟଂ ବ୍ରହ୍ମଦେବ, ଆଉ ବ୍ରହ୍ମଦେବ ଜୀବ ଏବଂ ପରମକୁ ସୃଷ୍ଟି କରିଛନ୍ତି।
ହଁ। ହଇ ଗୋ। ହଁ ହଁ।
ଜୀବ ପରମ ଛଡ଼ା ସୃଷ୍ଟିରେ କିଏ ନେଇନ।
ନାହିଁ।
ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ ଏବଂ ଅନାଦି ଜନ୍ମ ହେଲେ।
ହଁ। ହଇ ଗୋ।
ଆଦିମାତା ହେଉଛନ୍ ସ୍ୱୟଂ ରାଧାଙ୍କର ଅବତାର, ଯୋଗମୟ।
ଅବତାର।
ଖାଲି କେବଳ ସ୍ତ୍ରୀ ପୁରୁଷ ଛଡ଼ା ଦୁନିଆରେ କିଛି ନାହିଁ ନା, ବୁଝିପାରୁଛ?
ହଁ। ହଇ ଗୋ।
ତ ଭଗବାନ ବିଷ୍ଣୁ ଜନ୍ମ ହେଇଥିଲେ ଆଦିମାତାଙ୍କର ଗର୍ଭରେ।
ହଁ ହଁ।
ରାଧା ଯେନ୍ଟା କି ଆଦିମାତା ସେଇଟା, ରାଧା ଠାରୁ କୃଷ୍ଣ ଜନ୍ମ ହେଲା।
ସେଟା। ଜନ୍ମ ହେଲେ।
ବିଷ୍ଣୁ ଯେନ୍ଟା କି କୃଷ୍ଣ ସେଇଟା, ରାଧା ଯେନ୍ଟା କି ଆଦିମାତା ସେଇଟା।
ସେଟା। ସେଟା।
ତ ରାଧା ଏ ମା
क्या ହେଲା ଗୋ?
ମାଇକ୍ ପଡ଼ିଗଲା ଗୋ, ଦେଖିଛ?
ଏ ରସିକେ ଉଲ୍ଟେ ଉଲ୍ଟା ଦେଇଥିବେ କାହାର କାହାରେ ଭଲେ ପଡବା କି?
ରାଧା ଠାରୁ କୃଷ୍ଣ ଜନ୍ମ ହେଲା, ରାଧିକା ସୁତ କଂସକୁ ମାଇଲା, ରାଧାର ପିଲା କଂସକୁ ମାଇଲା।
ହଁ। ହଇ ଗୋ। ହଁ।
କିନ୍ତୁ ରାଧାର ପିଲା ହଉଛନ୍ କୃଷ୍ଣ।
ହଁ।
ରାଧା କୃଷ୍ଣ ଦିନେ ମା ପୁଅ ବି ହେଇଛନ୍।
ହଇ।
ଯେତେବେଳେ ଆଦିମାତା ଏବଂ ବିଷ୍ଣୁ ମା ପୁଅ ଆଏ କି ନି ସେ, ତ ରାଧା ହେଟା କୃଷ୍ଣ ନେଇ ମାରି ହବନି, ହେଟା ରାଧାଙ୍କୁ ଦେଖିଣ କଂସ ମଲା, କୃଷ୍ଣକେ ଦେଖିକରି ନେଇ ମାରି।
ହଁ। ହଇ ଗୋ। ହଁ। ମଲା। ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ହଇ ଗୋ।
ତ ଯେତେବେଳେ ଦେବକୀର ଅଷ୍ଟମ ଗର୍ଭ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ କଂସ କରିଥିଲା ଧନୁଯାତ୍ରା,
ହଁ। ଧନୁଯାତ୍ରା।
ତ ପୁରାତନ ମନ୍ତ୍ରୀ ଅକ୍ରୁର ଆଣିବା ପାଇଁ ଯାଇଛନ୍ କୃଷ୍ଣଙ୍କୁ।
ହଁ। ହଇ ଗୋ।
ଗୋପପୁରବାସୀ ଝୁରି ମରୁଛନ୍ କୃଷ୍ଣ ପାଇଁ।
ହଁ ହଁ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ହେ ସରବନ, ଫିରି ଯାରେ।
ହଁ।
ଅକ୍ରୁର ଆଣିଛେ ରଥ, ନେଇଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ହେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ହେ ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ ତ କଂସ ଯେତେବେଳେ ଧନୁଯାତ୍ରା କରୁଛେ କୃଷ୍ଣକେ ମାରବା ପାଇଁ, କେନ୍ ଧନୁକେ ପୂଜା କରିଥିଲା?
ହଁ ହଁ। ହଇ ଗୋ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ।
ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଚିନା ଚିନା, ତୋର ବିନା ଚିନା ଚିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଧୀରେ ଧୀରେ। ପ୍ରିୟାଂଶୁ ଏବଂ ଆୟୁଷ୍ମାନ ନାମରେ ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
ସେ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ହରିବ
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ରାଧା ଠାରୁ ରାଧା ଜନ୍ମ ହେଲା। ରାଧାଙ୍କୁ ଦେଖ,
ରାଧା କୃଷ୍ଣ ଜଣେ ଭାଇ ଭଉଣୀ କେବେ ହେଇଥିଲେ?
ରାଧା କୃଷ୍ଣ ଦୁହେଁ ଭାଇ।
ଶୁଣ ଶୁଣ ରେ ମୋର ଜନ୍ମ କାହାଣୀ, ରାଧା କୃଷ୍ଣ କେବେ ଭାଇ ଭଉଣୀ?
ରାଧା ଯେତେବେଳେ ଜନ୍ମ ହେଲେ ନା, କୃଷ୍ଣଙ୍କୁ କୃଷ୍ଣ ରାଧା ଆଜ୍ଞା ବୋଇଲେ ଯେ ରାଧିକାର ସୁତ କଂସକୁ ମାଇଲା ବୋଲେ କୃଷ୍ଣ ଏକା ମାରିଲେ କଂସକୁ।
ହଁ, ରାଧା କୃଷ୍ଣ ଦୁହେଁ କଥା ହେଇଥିଲେ। ମାଇଲା ମାଇଲା। ନିରାକାର ଆଗେ କହିଲ ଯେ ନିରାକାର ମାତା ହେଇଥିଲେ, ବିଷ୍ଣୁ ହେଲେ କୃଷ୍ଣ, ସେଟା ରାଧା ଠାରୁ ଜନ୍ମ ହେଇକରି କଂସକେ ମାରଲେ। ହେଟା ଗଲେ ନା ଇହାଦେ ଭାଇ ଭଉଣୀ କଥା।
ଭାଇ ଭଉଣୀର କଥା ଶୁଣବ।
ହଁ,
ଭାଇ ଭଉଣୀ କେନ୍ ଜାଗାରେ ହେଇଥିଲେ ଶୁଣବ। ନନିଲ, ରାଧା ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ ଆମେ ଜୀବ ପରମ ହେଇକି ଜନ୍ମ ହେମା, କିନ୍ତୁ ପ୍ରଭୁ ମୁଇଁ ପ୍ରଥମେ ଜନ୍ମ ହେବି ଆଉ ତମକୁ ନେଇ ଦେଖିଲା ପର୍ଯ୍ୟନ୍ତ ମୁଇଁ କିଛି ନେଇ ଖାଏ।
ହଇ ଗୋ। ହଁ।
ତମେ ଜନ୍ମ ହେବାକେ ଡରୁଛ ବେଲେ ମୁଇଁ ଆଗେ ଜନ୍ମ ହେବି, ଚାଲ।
ନେଇ ଖାଏ।
ହଁ, ତ ଯେନ୍ ଦିନ ତମକୁ ଦେଖିବି ସେଦିନ ଆମେ ଦୁହିଁ ଲୋକ ଏକା ପାରେକେ ଖାଏମା।
ହଁ। ହଇ ଗୋ।
ବୋଇଲେ ନେଲେ ତ ନେଇ ଜଗିଥିତି।
ହଁ ହଁ।
ତମେ ଖୁବ ଫନ୍ଦିଆ ଲୋକ, ହେଥିର୍ ଲାଗି ତମକେ ମୋକେ ଡାଉଟ ଲାଗୁଛେ। ତମେ ଜନ୍ମ ନିଆ ତ ମୁଇଁ ଖେନି ପିଏନି ହଗେନି ମୁତେନି କିଛି
ରାଧା ଜନ୍ମ ହେଲେ 9 ଦିନ ବିତିଗଲା, ବୃଷଭାନୁ ରାଜା ନେଇଛନ୍ ପଦ୍ମ ଫୁଲରେ ଉଠେଇ କରି। ରାଧା ଆଖି ନି ଦେଖବାର, କଥା ନି ଶୁନବାର, କାନ୍ଦବାର ନେଇ, ମା ବୁଆକେ ଚିନ୍ତା ନେଇ ଲାଗବା କେ ଭଗବାନ ମତେ ଝିଅ ନେଇ ପଛେ ଦେଇଥିତେ ଆର୍ ଏନ୍ତା ଝିଅ ମତେ କାହିଁ ଯେ ପ୍ରଭୁ ଦେଲ।
ନାଇଁ ଯାକ ବେ। ଭଗବାନ ମକେ ଝିଅ ଗୋଟେ ନେଇ ପଛେ ଦିଦି ଜନ୍ମ ଦିନୁ କୁମାନେ ଭାଗି ଯାଇଛେ, ତାକୁ ଅଷ୍ଟ ନେଲେ ମୁନି।
ତ କୃଷ୍ଣ ଜନ୍ମ ହେଲେ ମଥୁରାରେ।
ହଁ,
ମଥୁରାରେ ଜନ୍ମ ହେଲା ଆଉ ଗୋପପୁରକେ ରାତି ରାତି ଯାଇଛନ୍।
ଯାଇଛ।
ତ ଗୋପପୁରରେ ସକାଳ ପାଇଲାକେ ନନ୍ଦ ଉତ୍ସବ ପାଳନ କରୁଛନ୍।
ନାଇଁ କରତା।
ତ ରାଧାଙ୍କର ମା ରାଧାଙ୍କୁ ଧରିକରି ଗୋଟେ କୋଳରେ ନନ୍ଦ ଉତ୍ସବ ଦେଖିବା ପାଇଁ ବାଦ୍ୟ ଶିଖୁଛି ଗୋ।
ହଁ, ଏଟା ଗଲେ ଏବେ ଢୋଲ ଢୋଲ କେନ୍ ହେବା, ଢୋଲିଆର କନିଆ ଢୋଲ କେନ୍।
ଜଲା ତ ଏ ନାନୀ, ତ କାଣା ହେଇଛି?
ହଁ। କାଣା ହେଇଛି?
ତ ରାଧାଙ୍କୁ ଧରିକରି ରାଧାଙ୍କର ମା କୀର୍ତ୍ତିଦା ଗୋପପୁରକୁ ଯାଉଛନ୍।
ହଁ, ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ମା ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ଆଗ ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଚିନା, ତୋର ବିନା ଚିନା ଚିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ରାଧାକେ ଯେତେବେଳେ ଧରିକରି ରାଧାଙ୍କର ମା ଗୋପପୁରକେ ପହଞ୍ଚିଛନ୍, ଯଶୋଦାଙ୍କୁ କହିଲେ, ଏ ଯଶୋଦା,
ହୟ ଗୋ। ହଁ। ହୟ।
ଗୋ ଏ କୃଷ୍ଣର ମା ପଲସଦା।
ଯଶୋଦା,
ଯଶୋଦାରେ ଗାଡ଼ସୁଆ।
ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ନନ୍ଦ ଉତ୍ସବ ପାଳନ କରୁଛ, ଭଗବାନ ମତେ ଝିଅଟେ ଦେଲେ ଯେ ମୋର ଝିଅ କିଛି ନାଇଁ ଖାଇବାର, ସଂସାର କିଛି ଦେଖବାର ନାଇଁ, ତାଲ କିଏ କାଣା କରିଦେଇଛି ଏ ବୋଇଲେ।
ହଁ ହଁ। ହଁ ହଁ।
ତ ଯଶୋଦାର କଥା, କୀର୍ତ୍ତିଦାର କଥା ଶୁଣିକରି ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ।
ସତେ କାଣା ତୋର ଝିଅ 11 ଦିନ ହେଇଗଲା କିଛି ନାଇଁ ଖାଇବାର, କିଏ କାଣା କରିଦେଇଛି ରେ?
ହେଇଗଲେ ଗୋ। ହଁ। ହୟ ଗୋ।
ଠୁଆଠୁଇ କେନେ ଠୁଆଠୁଇ ବେଲ କରିଦିছে ବୋଲଥିବା।
ହଁ।
ଦେ ତ ମୁଇଁ ଟିକେ ତୋର ଝିଅକେ ଧରସି, ତୋର କ୍ଷୀର ସିନା ନାଇଁ ଖାଇବାର, ମୋର କ୍ଷୀର ଭାଇ ଖାଇବା, ମୁଇଁ ଟିକେ ଖୁଆସି ବୋଇଲେ।
ଧରସି। ହଁ। ହୟ ଗୋ।
ଏ କୀର୍ତ୍ତି ଦା, ତୋର କ୍ଷୀର ଆମଟ ଭେଲ ଲାଗୁଛି ନେ ବେଲ ପିଉଥିବ, ମୁଖ ଦେ।
ମା ଯଶୋଦା କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ।
ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ, ଆଉ ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ।
ଖୁଆଲେ। ଖୁଆଲେ ଗୋ।
ରାଧା କୃଷ୍ଣ ଦୁହେଁ ମିଶିକରି ଏକା ପାରେକେ ମା ଯଶୋଦାଙ୍କର କ୍ଷୀର ଖାଇଥିଲେ।
ହଁ ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାକୁ ମାନ୍ୟରେ କାଇଁ ବୋଲି କରି କୁହାଯିବ?
ହୟ। ଭାଇ ଭଉଣୀ କହିବେ ଗୋ।
ହଁ, ମା ଯଶୋଦାଙ୍କର କ୍ଷୀର ଗୋଟେ ଦିନ ରାଧାକୃଷ୍ଣ ଖାଇଥିଲେ ବୋଲିକରି ସେ ଜାଗାରେ ରାଧାକୃଷ୍ଣ ଭାଇ ଭଉଣୀ ହେଇଥିଲେ।
ହଁ। ହୟ ଗୋ।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଁ।
ଅଙ୍ଗାରେ ବସେଇଥିଲା। ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ଆଉ ସିଏ କିଏ ଥିଲା କୈବର୍ତ୍ତ ଯେ ଭଗବାନ ରାମଚନ୍ଦ୍ରଙ୍କର ପାଦକେ ଧୋଇ ପାଇଲା?
ନେ ପାଇଲେ। ହଁ ହଁ ହଁ
ଶୁଣବ
ହଁ।
ହଁ କେ
ସେ କୈବର୍ତ୍ତର କାହାଣୀ।
ହୟ ଗୋ।
ହଁ ହଁ ହଁ।
ନନୀ ହୋ, ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ ନନୀ, ବଲି ରାଜା ଦେଖ ଜାଣ, ଆଗ ଦାନ କରି ଦେଖ ଗର୍ବ କରିଲା, ଶୁଣ ହେ ସୁଜ୍ଞଜନ।
ହଁ ହଁ। ଜନ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
ବଳି ରାଜା ସମସ୍ତଙ୍କୁ ଦାନ କରି କରି ଗର୍ବ କଲା ଯେ ମୋ ଠାରୁ ଆଉ ଦାନ କେହି ଦେଇ ନାଇଁ ପାରନ୍ ଅଧିକ।
ଦାନି କେହି ନେଇ, କେହି ନେଇ ନ, କେହି ନେଇ।
ତ ଭଗବାନ ଗର୍ବ କୁଚନା କରିବା ପାଇଁ କାଣା କଲେ?
ହଁ, ବାମନ ବେଶ ଧରଲେ।
ଆଗ ବାମନ ବେଶକୁ ସେହି ବନି କରିଲେ ଦେଖ ଧାରଣ।
ଧାରଣ।
ଆଗ ବଳି ରାଜା ପୁରକୁ ସେ ଦେଖ ତ କରିଲା ଯେ ଗମନ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମଜାନି, ଏ ତୁମେ ଶୁଣୁଥିବ ମଜାନି। ସଜନୀ ସଜନୀ ମୋର ଗୁମାନି, ଇଟା ଭକ୍ତ କୈବର୍ତ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ଭକ୍ତ କୈବର୍ତ୍ତର କାହାଣୀ। ତ ଦାନ ମାଗବା ପାଇଁ ସ୍ୱୟଂ ନାରାୟଣ ବଲିଙ୍କର ଗର୍ବ ଚୂନା କରିବା ପାଇଁ ବାମନ ବେଶ ଧାରଣ କଲେ।
ହଁ ହଁ।
ବଲି ରାଜାଙ୍କର ପୁରରେ ପହଞ୍ଚି କରି ବଲିଙ୍କୁ କହିଲେ ଯେ ତୁମେ ପରେ ବହୁତ ଦାନୀ,
ହୟ ଗୋ। ହଁ।
ହଁ ହଁ
ତୁମେ ସମସ୍ତଙ୍କୁ ଯାହା ମାଗିଲେ ତୁମେ ଦାନ କରସ, ମତେ ବି ଗୋଟେ ଜିନିଷ ମାଗବାର ଅଛି ବୋଇଲେ।
ହୟ ଗୋ। ହଁ।
ହେ ସାମାନ୍ୟ ବାଳକ ଦେଖନୁ ମତେ କାଣା ମାଗି ଆସିଛି।
କାଟା ବିସ୍କୁଟ, ପତଞ୍ଜଳି ବିସ୍କୁଟ ଫିସ୍କୁଟ ମାଗି ପାରେ ବୋଲଥିଲେ ବାଗୋ।
ହୟ ଗୋ।
ତ ବଲି ରାଜାଙ୍କୁ ବାମନ ବେଶରେ ଭଗବାନ ନାରାୟଣ ଶଙ୍ଖ ପାଣି ଛୁଇଁ କରି ପ୍ରତିଜ୍ଞା କଲେ, ତୁମେ ଯଦି ମତେ ସତ୍ୟ କରବ ବୋଲେ ଜିନିଷଟେ ମାଗବେ।
ହଁ।
ମାଗି।
ଠିକ ଅଛି, ଛୁଆ ଲୋକର କାଣା ମାଗବା, ସତ୍ୟ କରିଦେସି ବୋଇଲା ବଲି ରାଜା।
ହେଟା ତ।
ହୟ ଗୋ।
ଯେତେବେଳେ ସତ୍ୟ କରିଦେଇଥିଲେ ବାମନ କାଁ ବୋଇଲେ ଜାଣିଲ?
କାଣା କହିଲେ?
ତିନି ପାଦ।
ତିନି ପାଦ
ପାଦ ମକେ ଦରକାର, ଜମି ଦରକାର।
ହଁ।
ଭୂମି ଦାନ ମତେ ଦିଅ ବୋଇଲେ।
ହୟ ଗୋ।
ଏ ତିନି ପାଦ।
ବଲି ରାଜା ହସିଦେଲେ, ମୋର ଆଙ୍ଗୁଠି ଦେଖୁଛୁ, ଆଙ୍ଗୁଠି ଯେଡ଼େ ଅଛି ତୋର ପାଦ ହେଡ଼େ ଅଛି, ଇ ତିନି ପାଦ ଭୂମି ଦାନ ନେଲେ ତୁଇ କାଣା କରିବୁ?
ହଁ। ହୟ ଗୋ। ହଁ।
ତ ତୁମେ ତ ସତ୍ୟ କରିଛ, ମତେ ଦେବ ଏକା। ତ ଭଗବାନ ବାମନ ବେଶରେ ତାଙ୍କର ଆକାରକୁ ବଡ଼ କରିଦେଲେ।
ହୟ ଗୋ।
ତ ବଡ଼ କରି କରି ଗୋଟେ ପାଦ ରଖିଦେଲେ ସ୍ୱର୍ଗରେ, ଆଉ ଗୋଟେ ପାଦ ରଖିଦେଲେ ମର୍ତ୍ତ୍ୟରେ।
ସ୍ୱର୍ଗରେ। ମର୍ତ୍ତ୍ୟରେ।
ତ ତମେ ତ ତିନି ପାଦ ମାଗିଛ ପ୍ରଭୁ, ଆର୍ ଗୋଟେ ପାଦ କେନ୍ଟା ତୁମେ କେନ୍ ନେବ କହ?
ହଁ ହଁ।
ତ ସେଇ ସମୟରେ ଭଗବାନ ତାଙ୍କର ନାଭି କମଳରୁ ଗୋଟେ ପାଦ ବାହାର କଲେ, ବଳି ହାରିଗଲେ।
ହଁ।
ହଁ
ତ ବଳି ରାଜା ଯେତେବେଳେ ହାରି ଯାଇଛନ୍, ଇହାଦେ ତ ମୋର ତ ଭୂମି ନାଇଁନ, ମୋର ମୁଣ୍ଡରେ ରଖିଦିଅ ପ୍ରଭୁ।
ହୟ ଗୋ।
ତ ସେଇ ପାଦକେ ବେଦପତି ବ୍ରହ୍ମା ଦେଖୁଛନ୍ ଯେ ଭଗବାନଙ୍କର ପାଦକେ ତ ମୁଇଁ ଧରି ନେଇ ପାରୁଛେ, ଇ ପାଦକେ ନିହାତି ଭାବରେ ଧରବି।
ହଁ।
ହଁ।
ବୋଇଲେ ଆଉ ସତ ଚେଷ୍ଟା କରୁଛନ୍ ବ୍ରହ୍ମଦେବ।
ହୟ ଗୋ।
ତ ସେ ଜନ୍ମରେ ମଧ୍ୟ ବ୍ରହ୍ମଦେବ ଭଗବାନଙ୍କର ପାଦକୁ ଧରି ନେଇ ପାଇଲେ।
ପାଦକେ ନେଇ ଧୋଇ ପାରଲେ।
ନେଇ ପାରିଲେ ଗୋ।
ତ ଭଗବାନ ଦିନେ ବଳିକେ ପାତାଳପୁରେ ଭସେଇ ସାରିଲା ପରେ ଅନନ୍ତ ଶଯ୍ୟାରେ ଶୋଇଛନ୍।
ହଁ ହଁ।
ତ ବ୍ରହ୍ମଦେବ କଇଛ ରୂପରେ ଆସିକରି ଭଗବାନଙ୍କର ପାଦକେ ସେ ନାଭିରୁ ଯେନ୍ ପାଦଟା ବାହାରିଥିଲା ଛୁଇଁବା ପାଇଁ ସତ ଚେଷ୍ଟା କରିଛନ୍।
ହୟ। ହଁ ହଁ।
ହଁ
ତ କେଛ ରଙ୍ଗବା ଲୋକ
ହଁ
ହୟ ଗୋ।
ସର୍ପ ଉପରେ ଚଘି ଦେଖୁଛେ ଯେ ସେ କେଛଟା ଭଟ କରି ହିଟି ପଡୁଛେ ତଳକୁ।
ହଁ, ବୋଇଲେ ସର୍ପ ନେ ଚଗି ପାରନ୍ ଗୋ।
ପଡୁଛେ।
ସର୍ପ ବି ଗୋଟେ ବିଛଲିଆ ଜିନିଷଟେ।
ହୟ ଗୋ।
ତ ବିଷ୍ଣୁ ଜାଣିପାରିଲେ ଯେ କିଏ ତୁମେ କୁହ, ମୋର ପାଦକେ କାହିଁକି ତୁମେ ଧରବା ପାଇଁ ଆସିଛ?
ହଁ। ହୟ ଗୋ।
ଦେଖିଦେଲେ ତାଙ୍କର ଅସଳ ରୂପ ବ୍ରହ୍ମା।
ହଁ ହଁ।
ତମର ପାଦକୁ ମୁଇଁ ସ୍ପର୍ଶ କରିବା ପାଇଁ ଆସିଛେ ପ୍ରଭୁ ହେଲେ।
ହୟ ଗୋ।
ତ ଭଗବାନ ବିଷ୍ଣୁ କହିଲେ, ଏଇ ଜନ୍ମରେ ତୁମେ ମୋର ପାଦ ଧୋଇ ନେଇ ପାର।
ନେ ଧୋଇ ପାରନ୍।
ତୁମେ ଯଦି ମୋର ପାଦ ଧୋଇବ, ତ୍ରେତୟା ଯୁଗରେ ମୁଇଁ ରାମ ହେଇଥିବି, ଆଉ ମୁଇଁ ବନବାସ ଗଲା ସମୟ ତୁମର କୈବର୍ତ୍ତ ରୂପରେ ଜନ୍ମ ହେବ, ଆଉ ସେ ସମୟରେ ମୋର ପାଦକେ ଧୋଇଥିବ ବୋଇଲେ।
ହଁ। ହୟ। ହଁ ହଁ। ହୟ ଗୋ।
ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ରାମ ଗଲେ ଦେଖ ଘୋର ବନ।
ବନ।
ଆଗ ସରଜୁ ନଦୀ କୂଳରେ ହବନି କରିଲେ ଯେ ଗମନ। ଯେତେବେଳେ ସରଜୁ ନଦୀ କୂଳରେ ପ୍ରଭୁ ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଯାଇଛନ୍, ଧୀବର କୈବର୍ତ୍ତ କାଁ ବୋଇଲା, ପ୍ରଭୁ ମୁଇଁ ତୁମର କଥା ଶୁଣିଛେ, ତୁମେ ପରେ ଗୋଟେ ଏନ୍ତା ଟୁକେଲ ଲୋକକେ ଏନ୍ତା ପଥରକେ ମାରିଦେଲ ଯେ ସେ ପଥରଟା ଟୁକେଲ
ହଁ ହଁ। କାଣା କହିଲେ ଗୋ? ହଁ।
ଟୋକି
ହେଇଗଲା।
ହୟ।
ହେଇଗଲା।
ଅହଲ୍ୟା ଯେନ୍ ପାଷାଣ ହେଇଥିଲା,
ହଁ,
ହଁ ହଁ।
ତୁମେ ତୁମର ପାଦ ପାଇଲା ପରେ ସେ ନାରୀ ହେଇଗଲା।
ନାରୀ ହେଇଗଲା।
ହୟ।
ମୋର ଡଙ୍ଗାକେ ତୁମେ ଯଦି ମାରିଦେବ, ମୋର ଡଙ୍ଗା ଯଦି ଗୋଟେ ଟୁକେଲ ଲୋକ ହେଇଗଲେ ମୁଇଁ କେନ୍ତା କରିବି?
ହଁ ହଁ,
ନାଇଁ ନାଇଁ, ମୁଇଁ ତୁମର ପାଦକେ ଧୋଇ ଦେସି ବୋଇଲେ।
ହୟ ଗୋ।
ତ ବ୍ରହ୍ମା ନିଜେ କୈବର୍ତ୍ତ ରୂପରେ ଜନ୍ମ ହେଇଥିଲେ ଭଗବାନଙ୍କର ପାଦକୁ ଧୋଇବା ପାଇଁ।
ହଁ।
ବଢ଼ାଇ ଦେଲେ ପୟର ହେ ଭାବଗ୍ରାହୀ ସେ ରଘୁବୀର, ପୟରେ କ୍ଷାଳିତ କରି ବସନେ ପଚି।
ସାମାନ୍ୟ କୈବର୍ତ୍ତ ଗୋଟେ କାଣା ଭଗବାନଙ୍କର ପାଦକୁ ଧୋଇ ପାରବା?
ନାଇଁ ଗୋ।
ଭଗବାନ ବ୍ରହ୍ମା କୈବର୍ତ୍ତ ରୂପରେ ସର୍ବପ୍ରଥମେ ଜନ୍ମ ହେଇଥିଲେ ଧରା ପୃଷ୍ଠରେ, ଆଉ ଭଗବାନଙ୍କର ପାଦକୁ ଧୋଇକରି ରାମଚନ୍ଦ୍ରକୁ ତାଙ୍କର ଡଙ୍ଗାରେ ବସେଇଥିଲେ।
ହଁ ହଁ। ଥିଲେ ଗୋ।
ଏହିପରି ଜାଣ ହନନୀ ପୁରାଣର ଏହି ଜ୍ଞାନ, ଭୁଲ ଥିଲେ କ୍ଷମା କର ହନନୀ, ଶୁଣ ହେ ସଭାର ଜନ।
ଜ୍ଞାନ। ଭାରଜନ।
ଆର୍ ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନି, ଇଟା ଭକ୍ତ କୈବର୍ତ୍ତର କାହାଣୀ। ହେ ସଜନୀ ସଜନୀ ମୋର ଗୁମାନି, ଇଟା ଭକ୍ତ କୈବର୍ତ୍ତର କାହାଣୀ। ନନିଲ ଶୁଣବ ତ, ଇଟା ହେଲା କୈବର୍ତ୍ତର କାହାଣୀ, ଭକ୍ତ କୈବର୍ତ୍ତ।
ହଁ ହଁ। ହୟ ଗୋ। କାହାଣୀ।
ହଁ, ଯେନ୍ତା କି ଶ୍ରୀରାମଙ୍କ ନୌଯାତ୍ରାରେ ଲେଖା ହେଇଛେ ପୁତା, ଆଗେ ନବମ ଶ୍ରେଣୀର ସାହିତ୍ୟ ବହିରେ ଆସୁଥିଲା, ଏବେ ନେଇ ଆସବା ନା ସେ ଜିନିଷ ମାନେ।
ହଁ।
ଆଗର ପାଠ ମାନେ ଇହାଦେ ନେଇ ଆସବା। ଏ ନନୀ, ରାଧା ଠାରୁ କୃଷ୍ଣ ଜନ୍ମ ହେଲା,
ହଏ ଆଜ୍ଞା, ପଚରେ ଜଣାମ।
ଜନ୍ମ ହେଲା।
ରାଧିକା ସୁତ କଂସକୁ ମାରିଲା।
ମାରିଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ପରେ ଭାଇ
ହଁ।
ଭାଇ
ଭଉଣୀ।
ଭାଇ ଭଉଣୀ।
ଭଉଣୀ ରାଧା କୃଷ୍ଣ ଦୁହେଁ ତିରି ପୁରୁଷ, ରାଧା କୃଷ୍ଣ ଦୁହେଁ ମାହି ବଣଜା, ତିନିଟା କଥା କହିଲେ।
ହଁ, ମାଇ ଭଞ୍ଜା ବୋଲେ ସମସ୍ତେ ଜାଣିଛନ୍ତି। ଦିନେ ବାଲ୍ୟକାଳରେ ବିବାହ କରିଥିଲେ, ସ୍ତ୍ରୀ ପୁରୁଷ ବି ହେଇଥିଲେ,
ହଁ।
ହଁ,
କିନ୍ତୁ ରାଧାକୃଷ୍ଣ ଭାଇ ଭଉଣୀ ବୋଲିକରି ତୁମେ ଜାଣିଛ?
ନାଇଁ ଗୋ।
ହେଟା ଆଜ୍ଞା ପଚରେଛନ୍, ମୁଇଁ ନେ ପଚରାବାର ପୁତା।
ଶୁଣ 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 ରେ ମୋର ନଣନ୍ଦେ,
ହଏ ହେ।
ବୁଝାଇ କହୁଛି ତତେ।
ହଁ।
ମନ ଧ୍ୟାନ ଦେଇକରି ଶୁଣୁତ, ଧ୍ୟାନ ଦେଲେ ରେ ବନି ଜ୍ଞାନ ପାଇବ, ଆରେ କଲ କଲ ହେବ ବେଲେ ନାଇଁ ପହ।
କହ ଗୋ। ହଁ।
ଆମର ମା ଜଣେ କଲାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କଲେ। ଓ କାଣା କାଣା ନୁ
ଆଗୋ ରାଧା ଦେଲୁ ବାଦା ଚାରି।
ମା ବି ଦେଖ ଚିଠି ଗୋଟେ ପଠେଇଦେଲେ।
ହଁ,
ଏକରେ ଦାନ ଦିଆ ଦାନ ଦିଆ ଜାଗା ଫେରସ୍ତ କଲେ ସେଥିରେ କେଉଁ ଦୋଷ ଅଛି? ଏହି ପ୍ରଶ୍ନ ଉତ୍ତର ଦେବ।
କହିବ ତୁମେ ବାଛି ବାଛି ଗୋ ରାଧା ମାଇ ପଠେଇଛନ୍ ଆମର ବଡ ମା ଜଣେ।
धनुष से निकला हुआ तीर,
ହୟ ଗୋ।
मुंह से निकला हुआ बात कभी भी वापस नहीं आता।
ବାତ ନାଇଁ ଆସେ ଗୋ।
ଠିକ ସେନ୍ତା ଆମେ ଜଣେକୁ ଯଦି ଦାନ ଦେଇଥିମୁ ଆଉ ଦାନ ଦେଲା ଜିନିଷକେ ଯଦି ଛଣେଇ ଆନମୁ ପୁଣି ଥରେ, ଆମକୁ କେନ୍ ଦୋଷ ଲାଗିଥିବା?
ହଁ। ହଁ। ହୟ ଗୋ। କେନ୍ ଦୋଷ ଲାଗ୍ସି?
ତୁମେ କାଣା କହିଥିଲ କହ?
ଏ ମାନେ ସେ ସୂର୍ଯ୍ୟ କି କେଟା।
ଓ, ସୂର୍ଯ୍ୟର କଥା। ହଁ, ସୂର୍ଯ୍ୟର ତ ତାର ବଂଶର କମ୍ପ୍ୟୁଟର ଆଜ୍ଞା।
ଆରେ ହେନ୍ତି ଭାବଲା ବୋଲେ ଜଣନି।
ଏନ୍ତା ଭଲ ଟୋଟାଲ ନାଇଁ କହେନି, ସବୁ କଥା କହମି, ଆରାମସେ ଗୋଟେ ଗୋଟେ କରି କହେମି।
ହଁ।
ନନିଲ ଶୁଣବ।
ଓ। ହୟ ଗୋ।
ପହଲା ଆମର ବାପା ପଚାରିଥିଲେ, ତାଙ୍କରଟା କହମା।
ହଁ।
ଶୁଣ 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 ରେ ମୋର ନଣନ୍ଦେ,
ହଁ ହଁ।
ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଦିନେ ରାଜା ବୃଷଭାନୁ ଏବଂ ରାଣୀ କୀର୍ତ୍ତିଦା, ତାଙ୍କର ଘରେ, ରାଜା ଘରେ ଧନ ସମ୍ପତ୍ତି ସବୁ ଥାଏ।
ହଁ ହଁ। ହୟ ଗୋ।
ଯେତେ ଧନ ଅର୍ଜିଥିଲେ ବି ଗୋଟେ ପୁଅ ଝିଅଟେ ନେଇଥିବା ବୋଲେ କିଏ ଉପଭୋଗ କରିବା?
ହଁ। କିଏ କରବା?
ତ ତାଙ୍କର ଘରେ ପୁଅ ଝିଅ ନେଇଥାଏ।
ହଁ ହଁ।
ତ ସେଇ ସମୟରେ ବୃଷଭାନୁ ରାଜା କାଣା କଲେ?
କାଣା କଲେ ଗୋ?
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଆଗ ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ତ ବୃଷଭାନୁ ରାଜା ଯେତେବେଳେ ଭଗବାନ ବିଷ୍ଣୁଙ୍କର ପୂଜା କଲେ, ସେଇ ସମୟରେ ଶକ୍ତିମୟୀ ଯୋଗମୟୀ ରାଧା ପଦ୍ମ ଫୁଲରେ ଦ୍ୱାପର ଯୁଗରେ ଜନ୍ମ ହେଲେ।
ହଁ। ହୟ ଗୋ। ହଁ। ଜନ୍ମ ହେଲେ ଗୋ।
ଖାଲି ରାଧା ଦ୍ୱାପର ଯୁଗେ ଜନ୍ମ ନେଇ।
କେନ୍ ଯୁଗେ ସେ?
ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍ତି।
ହଁ।
ଦିନେ ଗୋଳକ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଏ। ହଁ।
ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ରାଧା। କୃଷ୍ଣ।
ଇନେ ଦ୍ୱାପର ଯୁଗ ଯେନ୍ତା ବୃନ୍ଦାବନ ଥିଲା, ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥିଲା।
ହଁ। ହଏ ଗୋ।
ସେ ବୃନ୍ଦାବନ ହେଲା ଗୋଳକ ବୃନ୍ଦାବନ।
ହଁ।
ସୁଦାମା ଏବଂ ରାଧାଙ୍କର କଲି ଝଗଡ଼ା ହେଇଗଲା ଦିନେ।
ହଏ।
ତ ସେଇ ଦୁହେଁକୁ ଦୁହେଁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତ ପୁଣି ଥରେ ରାଧା ମର୍ତ୍ତ୍ୟପୁରରେ ମାନବ ରୂପରେ ଦ୍ୱାପର ଯୁଗରେ ଜନ୍ମ ହେଲେ।
ଜନ୍ମ ହେଲେ। ହଁ।
ବେଲେ ରାଧା ଠାରୁ ରାଧା ଜନ୍ମ ହେଲା, ନିଜେ ରାଧା।
ଜନ୍ମ ହେଲା।